କୃଷକଙ୍କ ଦୁଃଖ ଶୁଣୁନାହାନ୍ତି ସରକାର। ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜଧାନୀ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ହଜାର ହଜାର କୃଷକ। ଗତ 10 ଦିନ ହେବ ପଞ୍ଜାବ ହରିୟାଣା ସୀମାରେ କୃଷକମାନେ ବିରୋଧ ପ୍ରଦର୍ଶନ କରିଆସୁଛନ୍ତି। ଏଥିରେ ବୁଧବାର ପୁଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ପୁଲିସ ସହ ସଂଘର୍ଷରେ ଆନ୍ଦୋଳନରତ କୃଷକ ଶୁଭକର ସିଂ ପ୍ରାଣ ହରାଇଛନ୍ତି। ହେଲେ ହରିୟାଣା ପୁଲିସ ଏହି ମୃତ୍ୟୁକୁ ଅସ୍ୱୀକାର କରିଛି। ଏହାପରେ କୃଷକ ନେତା ସରୱାନ ସିଂ ପାଣ୍ଡେର ସାମ୍ବାଦିକ ସମ୍ମିଳନୀ କରି କୃଷକ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସେହିପରି ଆଜି ଓ ଆସନ୍ତାକାଲି ଅର୍ଥାତ୍ 2 ଦିନ ପାଇଁ କୃଷକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଖନୌରୀରେ ଏହି ଘଟଣା ବିଷୟରେ ଆଲୋଚନା କରିବେ, ତେଣୁ 2 ଦିନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ନାହିଁ। ଚାଷୀଙ୍କୁ ଅଟକାଇବା ପାଇଁ ପୁଲିସ ଅନେକ ଥର ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି, ରବର ବୁଲେଟ ମଧ୍ୟ ମାଡ଼ କରିଛନ୍ତି। ଏଥିରେ 22 ବର୍ଷୀୟ ଶୁଭଙ୍କରଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ କିଏ ଏହି ଶୁଭଙ୍କର ସିଂ, ଆସନ୍ତୁ ଜାଣିବା। ପଞ୍ଜାବର ବାଠିଣ୍ଡା ଜିଲ୍ଲାର ବାଲୋକେ ଗାଁର ବାସିନ୍ଦା ହେଉଛନ୍ତି ଶୁଭଙ୍କର ସିଂ। 22 ବର୍ଷୀୟ ଶୁଭଙ୍କର ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ପୁଅ। ତାଙ୍କର 2 ଭଉଣୀ ଅଛନ୍ତି। ସେହିପରି ଘରେ ତାଙ୍କର ଜେଜେମା ମଧ୍ୟ ଅଛନ୍ତି। ଶୁଭଙ୍କରଙ୍କ ବାପା ଚରଣଜିତ ସିଂ ସ୍କୁଲ ଭ୍ୟାନ୍ ଡ୍ରାଇଭର ଭାବେ କାମ କରନ୍ତି। ହେଲେ ଶୁଭଙ୍କର ତାଙ୍କ ପରିବାର ଚଳାନ୍ତି। ହେଲେ ଆଜି ତାଙ୍କର ଏହି କୃଷକ ଆନ୍ଦୋଳନରେ ମୃତ୍ୟୁ ହୋଇଛି।
बॉर्डरों के ऊपर खनौरी और शंभू के ऊपर सरकार ने टीयर गैस और हाई एक्सप्लोजिव जो इस्तेमाल किए उसकी निंदा करनी चाहिए। खनौरी बॉर्डर के ऊपर शुभकरण सिंह जो 23-22 साल का नौजवान, उनकी मौत हो गई है और 3 और गंभीर जख्मी हैं, जिनमें से अभी मिसिंग पर्सन भी बहुत ज्यादा है। और जो केंद्र के अर्धसैनिक फोर्स है उन्होंने पंजाब की हद में घुसकर खनौरी के ऊपर 25 से अधिक ट्रैक्टर ट्रॉलियों को जो नुकसान किया है और एक बुजुर्ग को जो हरियाणा का था बोरी में डालकर उनके लात पांव तोड़कर उनको खेतों में फेंका गया है।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।